ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ନୂଆପାଟଣା ଲକ୍ଷ୍ମୀନାରାୟଣ ସରସ୍ୱତୀ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବ ଏବଂ ମହାଯଜ୍ଞ ସମାରୋହରେ ପାଳିତ ହୋଇଯାଇଛି। ଗତ ଶନିବାର ଅଙ୍କୁରାରୋପଣ ଏବଂ ଅଧିବାସ କରାଯାଇଥିଲା। ରବିବାର ସକାଳେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ସୋମବାର ରାତିରେ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ପୂର୍ଣ୍ଣାହୁତି ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସିନ୍ଦୋଳ ସରପଞ୍ଚ ସୁପ୍ରଭା ପାଣି, ଅନ୍ୟାନ୍ୟ ନେତୃବୃନ୍ଦ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। କର୍ତ୍ତା ଭାବରେ ପ୍ରଦୀପ ଦାସ, ମୁଖ୍ୟ ପୂଜକ ରଘୁନାଥ ପାଣିଙ୍କ ସମେତ ଅନିଲ ପାଣି ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଦୀପ ଦାସ, କାଳନ୍ଦୀଚରଣ ଦାସ, କପିଳେନ୍ଦ୍ର ବାରିକ, ଘନଶ୍ୟାମ ପରିଡ଼ା, ରାଜେଶ ଲେଙ୍କା ଏବଂ କମିଟିର ଅନ୍ୟ ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ। ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ 1921 ମସିହାରେ ଲକ୍ଷ୍ମୀନାରାୟଣ ଏବଂ ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ବିଭିନ୍ନ ଘାତ ପ୍ରତିଘାତ ଦେଇ ଅତିକ୍ରମ କରିବା ସହିତ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଗତ 103 ବର୍ଷ ତଳେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଲକ୍ଷ୍ମୀ ନାରାୟଣ ଓ ସରସ୍ୱତୀଙ୍କ ପଥର ମୂର୍ତ୍ତି ଆଜକୁ 21 ବର୍ଷ ହେଲା ପୂଜା ପାଇ ଆସୁଛି। ବେଢ଼ା ମଧ୍ୟରେ ସୁସଜ୍ଜିତ ସୁନ୍ଦର ଭାବେ ଶୋଭା ପାଉଛି। ମନ୍ଦିର ମଧ୍ୟରେ ଥିବା ପାର୍ଶ୍ୱ ଦେବାଦେବୀ ରହିଛି।
ମୋ ନାଁ ଦୈତାରୀ ଜେନା। ମୁଁ ଏଇ ସିନ୍ଦୋଳ ନୂଆପାଟଣା ଲକ୍ଷ୍ମୀନାରାୟଣ ଗ୍ରାମରେ ଜଣେ ସଚେତନ ନାଗରିକ। ମୋ ନାଁ ଦୈତାରୀ ଜେନା। ମହିମା ତ ଅନେକ, ମୋ ବ୍ୟକ୍ତିଗତ ମହିମା କଥା କହିବି, କାରଣ ମୁଁ ଏଇ ଭଗବାନଙ୍କୁ ଡାକିକି ମୁଁ ଗୋଟିଏ ବିଦ୍ୟାଳୟ କରିପାରିଛି। ଏହା ହେଉଛି ସୌଭାଗ୍ୟ, ଗୁରୁକୁଳ ଶିକ୍ଷାନିକେତନ। ମୁଁ ଏଇ ମା ଲକ୍ଷ୍ମୀ ନାରାୟଣଙ୍କର ବିଭୁ ପ୍ରେମ ନେଇ ମୁଁ ଏ ଗାଁର, ଏ ବିଶ୍ୱ ପାଇଁ, ଏ ସମାଜ ପାଇଁ, ଆମ ଓଡ଼ିଶା ପାଇଁ ଯୋଗ୍ୟ ସନ୍ତାନମାନଙ୍କୁ ଉପହାର ଦେଇଛି।
ତାଙ୍କ କଥା କଣ କହିପାରିବି? ତ୍ୱମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରଭୁଙ୍କର କେତେ ଅପାର ଲୀଳା, ଅପାର ମହିମା। ତାଙ୍କ ଦୟାରୁ ବି ମୁଁ ବହୁତ, ମୋ ସଂସାର ବି ବହୁତ ଚାଲିଛି ଖୁସିରେ। ତାଙ୍କ ଦୟାରୁ ବି ପିଲା ଦିଟାଙ୍କୁ ହରେଇଥିଲି, ପାଇଛି ଆଉ ଦିଟା ପିଲା। ତାଙ୍କ ଦୟାରୁ ବି ସ୍ୱାମୀଙ୍କର ଅପରେସନ ହେଲା, ସ୍ୱାମୀକି ଫେରି ପାଇଛି। କି ଦୟା ତାଙ୍କର, କି ଅପାର ଲୀଳା। ମୋ ଛୋଟ ବେଳୁ ମୁଁ ତାଙ୍କୁ ଡାକେ, ଆଜି ପର୍ଯ୍ୟନ୍ତ ସିଏ ହିଁ ମୋର ସବୁ କିଛି।
ମୁଁ ସୁପ୍ରଭା ପାଣି, ସିନ୍ଦୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ମୁଁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଉଛି। ଆମ ଅଞ୍ଚଳର ସେ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ବହୁ ପ୍ରତିଷ୍ଠିତ ଏବଂ ପ୍ରତ୍ୟକ୍ଷ ଦେବତା। ତାଙ୍କର ବିଗ୍ରହ ପ୍ରତିଷ୍ଠାର ଆଜି ହେଉଛି 21ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଶାନ୍ତିପୂର୍ଣ୍ଣ ଯଜ୍ଞ ଅନୁଷ୍ଠାନ ହେଇଥିଲା। ଆଜି ହେଉଛି ଏଇ ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଠାରେ ଆଜି ବହୁ ଲୋକ ସମାଗମ ହେଇଥିଲା। ବହୁ ଶ୍ରଦ୍ଧାଳୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆସି ଏଠି ଯୋଗ ଦେଇଥିଲେ, ଯଜ୍ଞରେ ଯୋଗ ଦେଇଥିଲେ ତଥା ପ୍ରସାଦ ସେବନ ପାଇଁ ବି ବହୁତ ଲୋକ ସମାଗମ ହେଇଛି। ବହୁତ ଧୁମଧାମରେ ଆମର ବର୍ତ୍ତମାନ ପୂର୍ଣ୍ଣାହୁତି ପର୍ବ ଶେଷ ହେଇଛି।
ମୋ ନାଁ ସରୋଜିନୀ ପାଣିଗ୍ରାହୀ। ଆମ ଘର ହେଉଛି କମାରିଆ ମଙ୍ଗଳପୁର। ଠାକୁରଙ୍କର ବହୁତ ଏଠି ଅଛି ମହିମା। ଆଉ ପ୍ରତ୍ୟେକ ବର୍ଷ ଏଠି ପୂଜା ହୁଏ, ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ବହୁତ ଆଡ଼ୁ ଲୋକ ସବୁ ଆସନ୍ତି। ଆଉ ଆମେ ଆଜି ଆସିଥିଲୁ, ଏଠି ଯଜ୍ଞ ହେଉଛି, ଆମେ ଆସିଛୁ ଏଠି ଗୋଟେ ଭକ୍ତିରେ, ଆମର ଏଠି ବୁଲିବା ପାଇଁ ଆମେ ଆସିଛୁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।